ନା, ମୁଁ ଏଇ ସମ୍ପର୍କୀୟ ଉତ୍ତର ଗୁଡ଼ିକ ମୁଁ ଦବା ପାଇଁ ଚାହିଁବିନି। This is up to you, to press people to detect.
ଆପଣ ଆସିଲେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯିଏକି ବିଧାୟିକା ଅଛନ୍ତି, ସେ କୁଆଡେ ଗଲେ?
ସାର୍, ଏସପି କଣ ଖାଲି ସିସିଟିଭି କ୍ୟାମେରାରେ
ମୁଁ କହିଥିଲି ନା, ମୁଁ ତ ମୋର ଧର୍ମ ଆସିବା, ମୋର ଆଉ ଧନ୍ଦା କିଛି ନାହିଁ। ଆମର ଘଟଣା ହଉଛି, ଏକମାତ୍ର ଧନ୍ଦା ହଉଛି ଲୋକଙ୍କ ଧନ୍ଦା ହଉଛି ଆମର ଧନ୍ଦା। ବେପାର ନାହିଁ, ବାଣିଜ୍ୟ ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ 30 ବର୍ଷର, 40 ବର୍ଷ, 80 ମସିହାରୁ 2025 ହେଇଗଲା, 45 ବର୍ଷ ଧରିକିରି ଛାତ୍ର ଜୀବନରୁ ଏଇ ଧନ୍ଦା ଆମର କେବଳ ହଉଛି ଯୋଉ ଲୋକଙ୍କ କାର୍ଯ୍ୟ ହଉଛି ଆମ କାର୍ଯ୍ୟ। ତାର ଭାଇମାନେ ସମସ୍ତେ ମୋ ପରିବାର ସହିତ, ମାନେ ମୋ ସହିତ ବ୍ୟକ୍ତିଗତ ଭାବରେ 25-30 ବର୍ଷ ଧରି ଆମେ କାମରେ ଅଛୁ।
24 ଘଣ୍ଟା ଆଜ୍ଞା ବିତିଗଲାଣି, 24 ଘଣ୍ଟା ବିତିଲାଣି, ଆପଣ ଜାଣିଲେଣି କି?
ତେଣୁ ଲୋକଙ୍କ ମନ ଭିତରେ ଗୋଟେ ପ୍ରଚଣ୍ଡ ଭାବରେ ଚର୍ଚ୍ଚା ଅଛି, କୋଉଠି ନା କୋଉଠି ଏ ସ୍ଥାନୀୟ ଅଞ୍ଚଳର ଲୋକ ଏ କଥା ହେଇଥିବେ, ବାହାରୁ ଲୋକ ଆସିକିରି ଏକଥା ସାହସ କରିପାରିବେ ନାହିଁ। ଏଇ ହଉଛି କେବଳ ଚର୍ଚ୍ଚା।
ସକାଳ 8ଟା ବେଳେ ଘଟିଲା।
କିନ୍ତୁ ଯେପର୍ଯ୍ୟନ୍ତ ହଁ
ଆଜ୍ଞା, 24 ଘଣ୍ଟା ବିତିଲାଣି, ଆପଣ ଜାଣିପାରିଲେନି କି ଘଟଣାଟି କଣ ବୋଲି?
ଶୁଣନ୍ତୁ, ଆପଣ ଜାଣି, ମୁଁ ଜାଣିଥିଲେ ଆପଣମାନେ ମଧ୍ୟ ଜାଣି ସାରିଥାନ୍ତେ। ତେଣୁ ଘଟଣାଟି କଣ, କିଏ ଘଟେଇଛି, କାହିଁକି ଘଟିଛି, ଏ ସମ୍ପର୍କରେ ଯେତେବେଳେ ପୋଲିସ ତଦନ୍ତ ଜାରି ରଖିଛି, ପୋଲିସ ତାର ମାନେ ନିର୍ଯାସ ନ କାଢିବା ପର୍ଯ୍ୟନ୍ତ ଆମେ କିଛି କହିବା ଠିକ ହବନି।
କିନ୍ତୁ ସାର୍, ପୀଡ଼ିତାଙ୍କୁ ନେଇ
ଆମେ କଣ ଶୁଣୁଛୁ, ଆମେ କଣ ଜାଣୁଛୁ, ଯେତେବେଳେ ମୁଁ ଫିଲ୍ଡକି ଯାଉଛି, ମୁଁ ଯେତେବେଳେ ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳରେ କାମ କରିଛି, ତେଣୁ ବିଭିନ୍ନ କଥା ମୋ କାନକୁ ଆସୁଛି, ବିଭିନ୍ନ ଲୋକ ମତେ ବିଭିନ୍ନ କଥା କହୁଛନ୍ତି, ଏଇଟା ନାହିଁ ଏଇଟା, ଏଇଟା ନାହିଁ ଏଇଟା। କିନ୍ତୁ ଏ ସମ୍ପର୍କରେ ସେମିତି ମତ ରଖିବା ଠିକ ହେବ ନାହିଁ। ଯେପର୍ଯ୍ୟନ୍ତ ପୋଲିସ ତାର ପ୍ରପର ଇନକ୍ୱାରି କରିକିରି ମତ ନ ରଖିଛି, ଆମେ କେହି ମତ ରଖିବା ସମ୍ଭବ ନୁହେଁ।
କିନ୍ତୁ ପୀଡ଼ିତାଙ୍କୁ ନେଇ ଯୋଉ ରାଜନୀତି କାଲି ଆମେ ଦେଖିବାକୁ ଏଠି ମିଳିଲା ଏମ୍ସ ପରିସରରେ, ସେଥିପାଇଁ ଯୋଉ ଭଳି ଏଠି ବିଶୃଙ୍ଖଳ ଘଟଣା କହିଲେ
ହୋ ହଲ୍ଲା, ଗଣ୍ଡଗୋଳ, ନାରାବାଜି ଘଟଣା।
ଘଟଣାଟେ ଘଟି ସାରିଛି। ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି। ଆଜି ଆପଣ ଦେଖୁଛନ୍ତି ଏୟାର ଲିଫ୍ଟିଂ ମଧ୍ୟ ହେଇଛି। ତାର ଘଟଣା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇକିରି ଫେରୁ, ଆମେ ସମସ୍ତେ ଆଶା ରଖିଛି। ବାକି ବିରୋଧୀ ଦଳ କଣ ତାଙ୍କର କଲେ, ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ। ମୁଁ ତାଙ୍କ ସମ୍ପର୍କରେ ଉତ୍ତର ଦେବା ଉଚିତ ମନେ କରୁନି।
ଆଜ୍ଞା, ବିଧାୟକ ଗଲେ ଇନଫେକ୍ସନ ହବନି, ଅଲଗା ମାନେ ଗଲେ ଇନଫେକ୍ସନ ହବ କି?
ନା, ମୁଁ ଏଇ ସମ୍ପର୍କୀୟ ଉତ୍ତର ଗୁଡ଼ିକ ମୁଁ ଦବା ପାଇଁ ଚାହିଁବିନି। This is up to you, to press people to detect.
ଆପଣ ଆସିଲେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯିଏକି ବିଧାୟିକା ଅଛନ୍ତି, ସେ କୁଆଡେ ଗଲେ?
ସାର୍, ଏସପି କଣ ଖାଲି ସିସିଟିଭି କ୍ୟାମେରାରେ
ନାଇଁ, କିନ୍ତୁ ଗୋଟେ ସାର୍ ସବୁ
ମୁଁ କହିଥିଲି ନା, ମୁଁ ତ ମୋର ଧର୍ମ ଆସିବା, ମୋର ଆଉ ଧନ୍ଦା କିଛି ନାହିଁ। ଆମର ଘଟଣା ହଉଛି, ଏକମାତ୍ର ଧନ୍ଦା ହଉଛି ଲୋକଙ୍କ ଧନ୍ଦା ହଉଛି ଆମର ଧନ୍ଦା। ବେପାର ନାହିଁ, ବାଣିଜ୍ୟ ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ 30 ବର୍ଷର, 40 ବର୍ଷ, 80 ମସିହାରୁ 2025 ହେଇଗଲା, 45 ବର୍ଷ ଧରିକିରି ଛାତ୍ର ଜୀବନରୁ ଏଇ ଧନ୍ଦା ଆମର କେବଳ ହଉଛି ଯୋଉ ଲୋକଙ୍କ କାର୍ଯ୍ୟ ହଉଛି ଆମ କାର୍ଯ୍ୟ। ତେଣୁ କଣ କାର୍ଯ୍ୟ ବ୍ୟସ୍ତତା ଥିବ, କାର୍ଯ୍ୟବହୁଳ ଥିବ, ଆସିପାରିନଥିବ, ତାଙ୍କୁ ପଚାରିଲେ ସେ କହିବେ।
କେତେ ଆଘାତ ଦେଲା ଏ ଘଟଣା ଆପଣଙ୍କୁ କେତେ ଆଘାତ ଦେଇଛି?
ବହୁତ ଆଘାତ ଦେଇଛି। ମୁଁ କେବେ ପରିକଳ୍ପନା କରିନଥିଲି। ଆଉ ବିଶେଷ ଆଘାତ ଦେଇଛି ସେ ମୋ ପରିବାରର ଝିଅଟା। ତା ପରିବାର ସହିତ ମୋର ଗୋଟେ ଅନ୍ତରଙ୍ଗ ଭାବରେ ସମ୍ପର୍କ ଅଛି ଦୀର୍ଘ ଦିନ ଧରି, ଆଜିର ନୁହଁ। ତେଣୁ ଏ ଯୋଉ ମୁହୂର୍ତ୍ତରେ ଖବର ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ପିପିଲି ଯାଇଥିଲି। ପିପିଲିଠାରୁ ଏମ୍ସ ଘଟଣା ଆସିକିରି ଆଉ ଏମ୍ସରୁ କାଲି ବର୍ଣ୍ଣିଂ ୟୁନିଟ୍ ଗଲା ପରେ ଯେତେବେଳେ ରାଜନୈତିକ ଯାତ୍ରା ଆରମ୍ଭ ହେଲା, ତାପରେ ମୁଁ ମୋର ଅଞ୍ଚଳକୁ ଏରିଆକୁ ପଳେଇଥିଲି, ବଳଙ୍ଗା ପଳେଇଥିଲି।
ସାର୍, ପୀଡ଼ିତାଙ୍କୁ ନେଇ ବାରମ୍ବାର ରାଜନୈତିକ ଯାତ୍ରା ଚାଲିଛି।
ଆଜ୍ଞା, ବର୍ତ୍ତମାନ ବିଜେଡି ତରଫରୁ ବଳଙ୍ଗା ଥାନା ଘେରାଉ କରାଯାଉଛି, ତଦନ୍ତ କଥା କୁହାଯାଉଛି, ଦୋଷୀ ଗିରଫ ହୋଇନାହିଁ, 24 ଘଣ୍ଟା ହେଇଗଲାଣି।
ମୁଁ ଶୁଣୁଛି ସେ କଥା। ମୁଁ କହିଲି, ବିରୋଧୀ ଦଳ ତାଙ୍କ କଥା କଣ କହୁଛନ୍ତି, କାହିଁ କହୁଛନ୍ତି, ସେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ତାଙ୍କର ଉତ୍ତର ଦେବା ଠିକ ହବ। ମୁଁ କେବଳ ବୁଝିବି ଘଟଣାଟା ନିଶ୍ଚିନ୍ତ ଭାବରେ ଘଟିଛି। ଘଟିଲା ପରେ ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ଏୟାର ଲିଫ୍ଟିଂ କରିଛନ୍ତି ଅଧିକ ଚିକିତ୍ସା ପାଇଁ।
10 ଦିନରେ ଦୁଇଟି ଘଟଣା, କିନ୍ତୁ ସବୁ ବର୍ନ ସେଣ୍ଟର ସାମ୍ନାରେ ଏଇ ଯୋଉ ଜଳାପୋଡା ଘଟଣା, କିନ୍ତୁ ବର୍ନ ସେଣ୍ଟର ସାମ୍ନାରେ ରାଜନୀତି ଚାଲୁଛି, ଯୋଉଟା ଚିକିତ୍ସା ହବା କଥା।
ଆଜି ତ ଆମେ ଆଶା କରିବା, ଏଠିକି ଆସିବା ପୂର୍ବରୁ ଗଣମାଧ୍ୟମରେ ଯାହା ଦେଖିଥିଲି, ବାଲେଶ୍ୱର ଡିଜି ଯାଇଛନ୍ତି ଏବଂ ଡିଜି ଇନକ୍ୱାରି ପରେ ପ୍ରେସକୁ କହିବେ ବୋଲି କହିଛନ୍ତି। ମତେ ଲାଗୁଛି ଆଜି ଯେତେବେଳେ ଡିଜି ପ୍ରେସକୁ କଣ କହିବେ ବୋଲି କହିଛନ୍ତି, ଯେତେବେଳେ ସୂଚନା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାର ଖୁଲାସା ହେଇପାରେ। ସେମିତି ଏ ଘଟଣାର ଖୁଲାସା ଆସିଯିବ ନିଶ୍ଚିତ ଭାବରେ। ଯେହେତୁ ପୋଲିସ ଇନକ୍ୱାରି ପ୍ରକ୍ରିୟା ଜାରି ଅଛି, ତେଣୁ ଆମେ ଆଶା କରିବା ଖୁଲାସା ଆସିଯିବ।
ସାର୍, 30 ବର୍ଷ ଭିତରେ ଆପଣ ସରକାର ରହିଛନ୍ତି, ବିରୋଧରେ ରହିଛନ୍ତି, ରାଜନୈତିକ ଦଳ ହୋହାଲ୍ଲା କରିବେ, ନାରାବାଜି କରିବେ, ତାପରେ କଣ ହସ୍ପିଟାଲରେ ଚିକିତ୍ସା ହଉଛନ୍ତି, ଗୋଟେ ତ ରୋଗୀ ନାହିଁ, ଏତେ ରୋଗୀ ହଉଛନ୍ତି,
ହସ୍ପିଟାଲରେ।
ମୁଁ କହିଲି ନା, କରିବା ଉଚିତ ନୁହଁ।
ଗୋଟେ ଚିକିତ୍ସା।
ଗୋଟେ ହସ୍ପିଟାଲ ପରିବେଶଟା ଗୋଟେ ସ୍ୱତନ୍ତ୍ର ପରିବେଶ। ରାଜନୀତି କରିବା ପାଇଁ ଆମକୁ ବହୁତ ଜାଗା ଅଛି। ରାଜନୀତି କରିବା ପାଇଁ କାହାକୁ କିଛି ମନା ନାହିଁ। ଗତକାଲି ମୁଁ ମଧ୍ୟ ଗୋଟେ ଟିଭି ଚ୍ୟାନେଲରେ ବସିଥିଲି, ମତେ ପଚାରିଲେ। ମୁଁ କହିଲି, ଆପଣଙ୍କ ଚ୍ୟାନେଲ ତ ସକାଳୁ କହି ଚାଲିଛି ଯେ ବର୍ତ୍ତମାନ ହବ, ମୁଦ୍ଦା ମିଳିଗଲା, ମୁଦ୍ଦା କିଛି ନଥିଲା। ତେଣୁ ତମେ କହୁଛ ତ, ତେଣୁ ସେଇ ଅନୁସାରେ ହଉଛି, ଆଉ ଏଥିରେ କଣ କଥା ଅଛି? ତେଣୁ ସେଇ ହଉଛି ତାଙ୍କର କଥା। କିନ୍ତୁ କୋଉଠି କରିବା କଥା, କୋଉଠି ନ କରିବା କଥା, କାହିଁକି କଲେ, ଏ ପ୍ରଶ୍ନର ଉତ୍ତର ମୋ ଅପେକ୍ଷା ସେମାନେ ବେଟର ଦେଇପାରିବେ।
ଆଜ୍ଞା, ବିରୋଧୀ ମାଇଲେଜ ନେବା ପାଇଁ ଏଭଳି ଅଯଥା ରାଜନୀତି କରୁଛନ୍ତି, ସେପଟେ ଥାନା ଘେରାଉ ବି।
ଆପଣ 15 କିଲୋମିଟର ଦୂରରୁ ଆସିଗଲେ, କିନ୍ତୁ ଆପଣ ପିପିଲିରୁ ଆସିଲେ, କିନ୍ତୁ 15 କିଲୋମିଟର ଦୂରରୁ ଆସିପାରିଲେ।
ମୁଁ ବୁଝିଲି ଆପଣ ଏ ଯୋଉ କଥାଟି କହୁଛନ୍ତି। ମୁଁ ସ୍ପଷ୍ଟ ଶବ୍ଦରେ କହିସାରିଛି, he should କମ୍। ଯଦି ନ ଆସିଲେ କାହିଁକି ଆସିପାରିଲେନି ସେ କହିପାରିବେ ନା, ମୁଁ କେମିତି କହିବି?
ସମ୍ବେଦନଶୀଳ ଘଟଣାରେ ବିରୋଧୀ ମାଇଲେଜ ନେବା ପାଇଁ ଏଭଳି କରିଚାଲିଛନ୍ତି, ଥାନା ଘେରାଉ ଚାଲିଛି, ଏପଟେ ଏୟାର ଲିଫ୍ଟିଂ ଚାଲିଛି, ସେପଟେ କିନ୍ତୁ ଥାନା ଘେରାଉ।
ଶୁଣନ୍ତୁ, ମୁଁ କହିଲି ଗଣତନ୍ତ୍ରରେ ବିରୋଧୀ ଦଳ ରହିବ। ଗଣତନ୍ତ୍ରରେ ବିରୋଧୀ ଦଳ ତାର କୋଉଟାକୁ ଇସ୍ୟୁ କରିବ, କୋଉଟାକୁ ଇସ୍ୟୁ କରିବନି, it is up to them to decide.
କିନ୍ତୁ ଏଭଳି
ତ I can not say about them.
ସମ୍ବେଦନଶୀଳ ପ୍ରସଙ୍ଗରେ ପୀଡ଼ିତାଙ୍କୁ ନେଇ ରାଜନୀତି।
Sir, ଆପଣ ଉପମୁଖ୍ୟମନ୍ତ୍ରୀ କହିବେ କି ଆସିବା ପାଇଁ?
ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ସେ ଶୁଣୁଥିବେ ବୋଲି ମୁଁ ଭାବୁଛି, ଆଉ କହିବି କଣ?
ସାର୍, 10 ଦିନ ଭିତରେ ଦିଟା ଘଟଣା ସରକାରଙ୍କୁ କୋଉଠି ନା କୋଉଠି ହଇରାଣ।